କୁହାଯାଏ, ଯେପର୍ଯ୍ୟନ୍ତ ଦୁନିଆ ଅଛି ସେ ପର୍ଯ୍ୟନ୍ତ କ୍ରିଏଟିଭ୍ ଲୋକମାନଙ୍କର କେବେ ବି ଅଭାବ ଘଟିବ ନାହିଁ। ଏଇ କ୍ରିଏଟିଭ୍ ଲୋକମାନେ ସବୁବେଳେ କିଛି ଅଲଗା ପ୍ରକାର କରି ଦେଖାଇଥାନ୍ତି। ଆଜି ଆମେ ଦେଖିବା ସିସିଟିଭିରେ ରେକର୍ଡ଼ ହୋଇଥିବା କେତେକ କ୍ରିଏଟିଭ୍ ଲୋକ, ଯାହାଙ୍କର କାର୍ଯ୍ୟକଳାପ କିଛି ଅଲଗା ପ୍ରକାର ହୋଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ 5 ବର୍ଷର ଗୁଡ୍ ଲକ୍ ମିଳିବ। କରିକି ଦେଖନ୍ତୁ, କାମ କରୁଛି। ପାର୍କିଂରେ ଫସିଯିବା କିଛି ନୂଆ କଥା ନୁହେଁ, କିନ୍ତୁ ସେଥିରୁ ବାହାରିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଦେଖନ୍ତୁ, ଏଇ ଲୋକଟି ପାର୍କିଂରେ ଫସି ଯାଇଥିଲା ଓ ଚାହିଁଲେ ବି ବାହାରି ପାରୁନଥିଲା। ସେ ଭାବିଲା କି କିଛି ଅଲଗା କରିବ। ତେଣୁ ସେ ତାର ବାହୁବଳି ଆଇଡ଼ିଆ ଲଗାଇ ଗାଡ଼ିଟିକୁ ପେଲି ସାଇଡ଼୍ କରିଦେଲା ଓ ତାପରେ ପଳେଇଗଲା। କେବେ କେବେ ଦୁର୍ଘଟଣା ଘଟିବା ପୂର୍ବରୁ ଆଭାସ ହୋଇଯାଇଥାଏ। ଏହି ମହିଳା ଜଣକ ଯେତେବେଳେ ଦେଖିଲେ କି ଏକ ପାଣି ଟାଙ୍କି ଗାଡ଼ିରୁ ପଡ଼ିଯାଇ ଗଡ଼ି ଗଡ଼ି ତାଙ୍କ ଘର ଆଡ଼କୁ ଆସୁଛି, ସେ ଅଚାନକ ଦୌଡ଼ି ଯାଇ ପାଣି ଟାଙ୍କିକୁ ଅଟକାଉଛନ୍ତି। ଯଦି ଆମର କିଛି ଚୋରି ହୋଇଯାଇଥାଏ, ତେବେ ଆମେ ପୋଲିସ ଷ୍ଟେସନ ଯାଇଥାନ୍ତି ଓ ପୋଲିସକୁ ଜଣାଇଥାନ୍ତି। ଏଠାରେ ଏହି ମହିଳାଙ୍କର ଗାଡ଼ି ଚୋରି ହୋଇଯାଇଥିଲା ଓ ସେ ପୁଲିସରେ ରିପୋର୍ଟ କରୁଥିବା ସମୟରେ ଠିକ୍ ସେଇ ବାଟ ଦେଇ ଚୋରଟି ସେ ଗାଡ଼ିଟିକୁ ନେଇଗଲା। ରାତିରେ ରାସ୍ତାରେ ଗାଡ଼ି ଦେଖିବା କିଛି ନୂଆ କଥା ନୁହେଁ, ଏହା ତ ସାଧାରଣ କଥା। କିନ୍ତୁ ଏଠାରେ ଦେଖନ୍ତୁ ରାତିରେ ଘୋଡ଼ା ଗାଡ଼ିର ଦୃଶ୍ୟ। ଘର ବନାଇବା ପାଇଁ କୌଶଳୀ କର୍ମୀଙ୍କର ଆବଶ୍ୟକ ପଡ଼ିଥାଏ। ଏଠାରେ ଦେଖନ୍ତୁ ଅନଲାଇନରୁ ଟ୍ରେନିଂ ନେଇଥିବା ଘର ବନାଳିଙ୍କର କୌଶଳ। କୁହାଯାଇଥାଏ କି କିଛି ଲୋକମାନେ ଯେଉଁଆଡ଼ୁ ବୁଝିଥାନ୍ତି, ଫାଳେ ବୁଝିଥାନ୍ତି। ଏଠାରେ ଦେଖନ୍ତୁ, ଏଇ ଲୋକଟି ଜାଣିଛି କି ଗେଟ୍କୁ କେବଳ ଟାଣିକି ଖୋଲା ଯାଇପାରିବ, ଆଉ ଗେଟ୍କୁ ଠେଲିକି ବି ଖୋଲା ଯାଇପାରିବ, ତାହା ମହାଶୟଙ୍କୁ ଜଣାନଥିଲା। କେବେ କେବେ ଜଙ୍ଗଲୀ ଜୀବମାନେ ସହର ମଧ୍ୟକୁ ପଶି ଆସିଥାନ୍ତି। ଏଇ ଜଙ୍ଗଲୀ ଘୁଷୁରୀଟି ଭାବିଲା କି ସେ ଲେଟ୍ ନାଇଟ୍ରେ ରେଷ୍ଟୁରାଣ୍ଟ ଯାଇ ଖାଇବ। ଦିନ ଦ୍ୱିପହରେ ଚୋରମାନେ ବ୍ୟାଗ୍ ଓ ୱାଲେଟ୍ ଛଡ଼େଇ ନେବା କେସ୍ ତ ପ୍ରାୟ ସବୁବେଳେ ଆସିଥାଏ, କିନ୍ତୁ ସେଥିରୁ ବଞ୍ଚିବା ପାଇଁ ଉପସ୍ଥିତ ବୁଦ୍ଧିର ଆବଶ୍ୟକ ପଡ଼ିଥାଏ। ଦେଖନ୍ତୁ, ଏଇ ମହିଳା ଜଣକ ପାଖକୁ ଚୋରମାନେ ଯେତେବେଳେ ବ୍ୟାଗ୍ ଛଡ଼େଇବାକୁ ଆସିଲେ, ସେ ମହିଳା ଜଣକ ନିଜ ବ୍ୟାଗ୍କୁ ଅନ୍ୟ ଏକ ଘରର ଗେଟ୍ ଭିତରକୁ ଫିଙ୍ଗି ଦେଇଥିଲେ ଓ ଚୋରମାନେ ପଳାଇ ଯିବା ପରେ ସେ ତାଙ୍କ ନିଜର ବ୍ୟାଗ୍ ନେଇ ଯାଇଥିଲେ। କେବେ କେବେ ଗାଡ଼ି ସହିତ ଟିକେ କିଛି ଭୁଲ ହୋଇଗଲେ ତାକୁ ସମ୍ଭାଳିବା ଅସମ୍ଭବ ହୋଇଯାଇଥାଏ। ଏଠାରେ ଦେଖନ୍ତୁ ମୋଟର ଗାଡ଼ି କାଢ଼ିବାର ଅଲଗା ପ୍ରକାର ଷ୍ଟାଇଲ୍। କୋଭିଡ଼-19 ବ୍ୟାପିବା ସମୟରେ ପବ୍ଲିକ ଜିନିଷକୁ ହାତରେ ଛୁଇଁବାକୁ ବାରଣ କରାଯାଉଥିଲା, କିନ୍ତୁ ଏହି ମ୍ୟାଡ଼ାମ ଜଣକ ଭାବିଲେ କି ହାତରେ ନହେଲା ନାହିଁ, ଗୋଡ଼ରେ ଛୁଇଁବେ। ଏଥିମଧ୍ୟରୁ କେଉଁ ଭିଡ଼ିଓଟି ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।